ଦର୍ଶନ କରି ଆଶୀର୍ବାଦ ନେଲେ କେନ୍ଦୁଝର ଜିଲ୍ଲା ବିଜେପିର ନୂତନ ସଭାପତି। କେନ୍ଦୁଝର ଜିଲ୍ଲାର ନୂତନ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ବୁଧବାର ଦିନ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ। ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସଭାପତି ଶ୍ରୀ ଶୁକଦେବ ମହାନ୍ତ ସପତ୍ନୀଙ୍କ ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ବାଜା ବଜାଇ, ବାଣ ଫୁଟାଇ ଉତ୍ସାହର ସହିତ କାର୍ଯ୍ୟକର୍ତ୍ତାମାନେ ନବନିର୍ବାଚିତ ବିଜେପି ସଂଗଠନର ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବା ସହିତ ମା ତାରିଣୀଙ୍କ ମନ୍ଦିରକୁ ପାଛୋଟି ନେଇଥିଲେ। ଆଗାମୀ ଦିନରେ ଜିଲ୍ଲାର ଦଳର ସଂଗଠନକୁ ବୁଥ୍ ସ୍ତରରେ ମଜବୁତ କରିବା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ କିପରି ସାଧାରଣ ଲୋକ ପାଇପାରିବେ, ସେଥିପାଇଁ କାର୍ଯ୍ୟ କରିବା ବୋଲି ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ କହିଛନ୍ତି। ଦଳର ନେତୃତ୍ୱ ତାଙ୍କ ଉପରେ ଯେଉଁ ବିଶ୍ୱାସ ରଖି ଜିଲ୍ଲାର ଗୁରୁଦାୟିତ୍ୱ ଦେଇଛନ୍ତି, ତାକୁ ପାଥେୟ କରି ସଂଗଠନକୁ ତୃଣମୂଳ ସ୍ତରକୁ ମଜବୁତ କରିବେ ଓ ଆଗାମୀ ନିର୍ବାଚନରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀମାନେ କିପରି ବିଜୟୀ ହେବେ, ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସଭାପତି ଶୁକଦେବ ମହାନ୍ତ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦଙ୍କ ଧର୍ମପତ୍ନୀ ଲବଙ୍ଗଲତା ନାୟକ, ବରିଷ୍ଠ ନେତା ଅମରବର ଖଣ୍ଡୁଆ, ବିବେକାନନ୍ଦ ମହାନ୍ତ, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଘସିପୁରାର ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଗୋପୀନାଥ ରାମ, ଅଖିଳ ପାତ୍ର, ଗଣେଶ୍ୱର ମହାନ୍ତ, ଦେବୀ ପ୍ରସାଦ ମିଶ୍ର, ପ୍ରକାଶ ସୂତ୍ରଧର, ରାଜେଶ ସିଂ, ଦୀପକ ଜେନା, ଅଶୋକ ବେହେରା, ଜିଲ୍ଲା ମିଡିଆ ସଂଯୋଜକ ବ୍ରଜକିଶୋର ରାୟ, ହରିହର ମହାନ୍ତ, ସୁବ୍ରତ ମହାନ୍ତି, ଶ୍ରଦ୍ଧାଞ୍ଜଳି କର, ଚପଳା ମହାକୁଡ଼, ସୋମବାରୀ ମୁଣ୍ଡା, ଅସୀମା ମିଶ୍ର ପ୍ରମୁଖ ତଥା ମଣ୍ଡଳର ସଭାପତିମାନେ ଉପସ୍ଥିତ ରହିଥିଲେ। ଯୁବ ମଞ୍ଚର ଜିଲ୍ଲା ସଭାପତି ସବୀର ଦାସଙ୍କ ନେତୃତ୍ୱରେ ମଞ୍ଚର ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରା ଓ ପ୍ରେମ ପ୍ରକାଶ ମୁଣ୍ଡା, ଜେମ୍ସ ମୋହନ, ବିଷ୍ଣୁଦତ୍ତ ବାରିକ, ହିମାଂଶୁ ପୁହାଣ, ଅଜିତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁରଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।